ମାଂସ ତରକାରୀକୁ ଛାଡ଼ିକି ୟାକୁ ଖାଇବେ, ଏତେ ସୁନ୍ଦର ଲାଗିବ ଏଇଟା ଖାଇବା ପାଇଁ। ଆପଣ ଭାତ, ରୁଟି, ପରଟା ଯାହା ସହିତ ବି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଘରକୁ ଯଦି କେହି ଗେଷ୍ଟ ବି ଆସନ୍ତି, ତାଙ୍କୁ ବି ଏମିତିକା ବନେଇକି ଖାଇବା ପାଇଁ ଦେବେ, ସିଏ ବି ବହୁତ ଖୁସି ହେଇ ଖାଇବେ। ତ ଏଇ ରେସିପିକୁ ବନେଇବା ପାଇଁ ଗୋଟେ କପ୍ ସୋୟାବିନ୍କୁ ମୁଁ ଏଠି ଗରମ ପାଣି ଢାଳି 10ରୁ 15 ମିନିଟ୍ ତାକୁ ଭିଜେଇ ଦେବି। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ, ତାହେଲେ ଏମିତି ନର୍ମାଲ୍ ପାଣିରେ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବେ। ଏବେ ସେଇ ସୋୟାବିନ୍ ଦେଖନ୍ତୁ, 10-15 ମିନିଟ୍ ପରେ ଫୁଲିକି ଡବଲ୍ ହେଇଯାଇଛି। ତାକୁ ପାଣିରୁ ଏମିତି ଭଲ ଭାବରେ ଚୁପୁଡ଼ିକି ମିକ୍ସିଂ ଜାର୍ରେ ଦେଇଛି। ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ଦେଇଦେଇଛି। ଗୋଟେ କଞ୍ଚା ଲଙ୍କା ଦେଇ ତାକୁ ଏମିତି ବାଟି ନେଇଛି। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଦେଇଛି। ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧଣିଆ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର ଆଉ ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ 3 ବଡ଼ ଚାମଚ ଏଠି ବେସନ ଦେଇଛି ବାଇଣ୍ଡିଂ ପାଇଁ। ଆପଣ ବେସନ ଜାଗାରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, ନହେଲେ ମଇଦା ବି ଦେଇପାରିବେ। ତ ସୋୟାବିନ୍ ସହିତ ବେସନ ଆଉ ମସଲାକୁ ଗୋଳେଇଲା ବେଳେ ଜମା ବି ପାଣି ଏଡ଼୍ କରିବେନି, ନହେଲେ ଏଇଟା ପତଳା ହେଇଯିବ ଆଉ ଯେତେବେଳେ ଆମେ ବଲ୍ ଗୁଡ଼ା ତେଲରେ ଛାଣିବା, ସେତେବେଳେ ଏଇ ବଲ୍ ଭାଙ୍ଗିଯିବ। ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ତା ଲାଗି ମିକ୍ସିଂ ଜାର୍ରେ 2ଟା ପିଆଜ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, 7-8ଟା ଗୋଲମରିଚ, ଅଳ୍ପ ଟିକେ ପାଣି ଦେଇ ତାକୁ ବାଟି ନେଇଛି। ଆଉ ସେଇ ସୋୟାବିନ୍ର ବଲ୍ ଗୁଡ଼ା ଭାଜିବା ପାଇଁ ଦେଖନ୍ତୁ, ତେଲକୁ ଭଲ ଭାବରେ ଗରମ କରି ନେଇ ସବୁଗୁଡ଼ା ବଲ୍କୁ ତେଲରେ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ତାକୁ ଏମିତି ଲାଲ ଲାଲ କରି ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି, ନହେଲେ ମେଲ୍ଟ ହେଇଯିବ, ଆମର ବଡ଼ା ଗୁଡ଼ା ପୁରା ଭାଙ୍ଗିଯିବ। ସୋୟାବିନ୍ର ବଲ୍ ଗୁଡ଼ା ତେଲରୁ ଛାଣି ସାରିଲା ପରେ ସେଇ କରେଇରେ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇ ଅଧା ଚାମଚ ଜିରା, ଗୋଟେ ତେଜପତ୍ରକୁ ଦେଇ ଜିରାକୁ ଭଲ ଭାବରେ ଫୁଟେଇ ନେବା। ତାପରେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଇ ତାକୁ ଭଲ ଭାବରେ କଷିବେ। ଯେତେବେଳେ ଅଦା ରସୁଣରୁ ବାସ୍ନାଟା ଚାଲିଯିବ, ଏମିତି ଶୁଖିଲା ହେଇଯିବ, ସେତେବେଳେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବେ। ତାପରେ ସେଇ ତେଲ ସହିତ ମସଲାକୁ ବି ଏମିତି କଷିବେ। ଦେଖିବେ ମସଲା ହାଲକା ହାଲକା ଡ୍ରାଏ ହେଇଯାଇଥିବ, ତା ଦେହରୁ ପାଣି ଶୁଖିଯିବ। ସେତେବେଳେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ପେଷ୍ଟ କରି ଦେଇଦେବେ। ଦେଲା ପରେ ଏମିତି ମସଲା ଭଲ ଭାବରେ ଗୋଳେଇକି ଏଠି ଅଧା ଚାମଚ ଧଣିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଯେତେବେଳେ ମସଲା ଏମିତି କଷୁ କଷୁ ଶୁଖିଲା ହେଇଯିବ ଆଉ ମସଲା ଦେହରୁ ସାଇଡ଼୍ରେ ଏମିତି ତେଲ ଟିକେ ଟିକେ ବାହାରିବ, ମସଲାରୁ ଭଲ ଗୋଟେ ବାସ୍ନା ବାହାରିବ, ସେତେବେଳେ ଏମିତି କସ୍ତୁରୀ ମେଥି ପତ୍ର କିଛି ଆଡ଼୍ କରିଦେବେ। ଦେଲା ପରେ ମସଲା ସହିତ ଏଇ ମେଥି ପତ୍ରକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ପାଣି ଆଡ଼୍ କରିବା। ଯେକୌଣସି ତରକାରୀରେ ଆପଣମାନେ ପାଣି ଯେତେବେଳେ ଆଡ଼୍ କରିବେ, ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ତରକାରୀ ଟେଷ୍ଟି ହେବ ଆଉ କଲର୍ଟା ବି ସୁନ୍ଦର ଆସିବ। ତ ପାଣି ଆଡ଼୍ କରିଲା ପରେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏମିତି ଫୁଟିଲା ପରେ ଭାଜି ରଖିଥିବା ଆମେ ସୋୟାବିନ୍ର ବଲ୍ ଗୁଡ଼ାକୁ ଦେଇଦେବା। ସୋୟାବିନ୍ର ବଲ୍ ଗୁଡ଼ାକୁ ଭଲ ଭାବରେ ଝୋଳ ସହିତ ଗୋଳେଇ ନେବେ। ତାପରେ ଢାଙ୍କା ଲଗେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିବେ, ଯାହାଦ୍ୱାରା ଆମର ଏଇ ବଲ୍ ଗୁଡ଼ା ସଫ୍ଟ ହେଇଯିବ ଆଉ ଭିତରକୁ ଭଲ ଭାବରେ ଝୋଳ ପଶିପାରିବ। ତ ଦେଖନ୍ତୁ, 5 ମିନିଟ୍ ପରେ ଢାଙ୍କା ଖୋଲିକି କିଛି କଟା ଧଣିଆ ପତ୍ର, ଅଧା ଚାମଚ ଦେଶୀ ଘିଅ ଆଉ ଅଧା ଚାମଚ ଚିନି ଦେଇକି ତାକୁ ପୁଣି ଆଉ ଥରେ ଗୋଳେଇ ନେଇଛି। ତ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଆମର ଏଇ ସୋୟାବିନ୍ର କୋଫ୍ତା କରି। ଆପଣମାନେ ଯଦି କେବେ ବି ଏମିତି ବନେଇ ନଥିବେ, ନିଶ୍ଚୟ ଥରେ ସେମ୍ ପ୍ରୋସେସ୍ରେ ଟ୍ରାଏ କରିବେ। ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟି ଲାଗିବ ଆଉ ଛୋଟରୁ ବଡ଼ ସମସ୍ତେ ବି ବହୁତ ପସନ୍ଦ କରିବେ। ଆଜିର ଏଇ ଇଜି ପ୍ରୋସେସ୍ରେ ରେସିପିଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।